ସ୍କୁଲରେ ଅଛନ୍ତି ଜଣେ ଶିକ୍ଷକ, ସେ ପୁଣି ଜଣେ ଛାତ୍ରକୁ ନେଇ ଚାଲିଛି ବିଦ୍ୟାଳୟ। 2 ବର୍ଷ ହେଲା ଏପରି ଚାଲିଛି ସ୍କୁଲ। ମହାରାଷ୍ଟ୍ରରୁ ଏପରି ଘଟଣା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ୱାସିମ ଜିଲ୍ଲାର ଏକ ଛୋଟିଆ ଗାଁ ଗଣେଶ୍ୱରପୁର। ସେଠାରେ ପାଖାପାଖି 200 ଲୋକ ବାସ କରନ୍ତି। ଗାଁରେ ଏକ ଜିଲ୍ଲା ପରିଷଦ ପ୍ରାଇମେରୀ ସ୍କୁଲ ରହିଛି, ଯେଉଁଠାରେ ଜଣେ ଶିକ୍ଷକ ଥିବାବେଳେ ଜଣେ ଛାତ୍ର ସେହି ସ୍କୁଲରେ ପାଠ ପଢୁଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଯାଉଥିବା ବେଳେ ସେହି ବୟସ ବର୍ଗର କୌଣସି ପିଲା ଆଉ ଗଣେଶପୁରରେ ନାହାନ୍ତି, ଯେଉଁଥିପାଇଁ ସ୍କୁଲରେ କାର୍ତ୍ତିକ ସେଗୋକାର ଏକାକୀ ପାଠ ପଢୁଛନ୍ତି। କାର୍ତ୍ତିକ ପ୍ରତ୍ୟେକ ଦିନ ସ୍କୁଲ ଯାଆନ୍ତି। ସେ ତୃତୀୟ ଶ୍ରେଣୀରେ ପାଠ ପଢୁଛନ୍ତି। ତାଙ୍କୁ ପଢ଼ାଉଥିବା ଶିକ୍ଷକ କିଶୋର ମନକରଙ୍କୁ ପ୍ରତ୍ୟେକ ଦିନ 24 କିଲୋମିଟର ଯିବା ଆସିବା କରିବାକୁ ପଡୁଛି। ଦୁହେଁ ପ୍ରତିଦିନ ସକାଳ 10ଟାରେ ସ୍କୁଲକୁ ପହଞ୍ଚନ୍ତି। ପ୍ରାର୍ଥନା ସାଙ୍ଗକୁ ଦୁହେଁ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରନ୍ତି। ଏହାପରେ ଶିକ୍ଷକ କିଶୋର ପାଠ ପଢ଼ାଇବା ଆରମ୍ଭ କରନ୍ତି। 2 ବର୍ଷ ପୂର୍ବେ ସ୍କୁଲରେ କାର୍ତ୍ତିକଙ୍କ ନାମ ଲେଖାଯାଇଥିବା ବେଳେ ତା ପରଠାରୁ କୌଣସି ପିଲାଙ୍କର ଆଡମିସନ କରାଯାଇ ନଥିବା କିଶୋର କହିଛନ୍ତି। ସ୍କୁଲରେ ପିଲା ନଥାଇ ସୁଦ୍ଧା ଅନ୍ୟ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା କାର୍ତ୍ତିକଙ୍କୁ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।